ଘଟଗାଁ ବ୍ଲକ ପିପିଳିଆ ବାଘୁଆବଣି ସାହିରେ ଥିବା ଅଙ୍ଗନବାଡ଼ି ଗୃହ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ବିପଦସଂକୁଳ ଅବସ୍ଥାରେ। ଏବେ ଗାଁର କ୍ଲବ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏ କେନ୍ଦ୍ରରେ ପାଖାପାଖି 20 ଶିଶୁ ଶିକ୍ଷା ଗ୍ରହଣ କରନ୍ତି। କିନ୍ତୁ କ୍ଲବ ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। କ୍ଲବ ଘରଟି ଜାତୀୟ ରାଜପଥ ନିକଟରେ ଥିବାରୁ ଶିଶୁଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଗ୍ରାମବାସୀଙ୍କ ଦାବି ସତ୍ତ୍ୱେ କୌଣସି ସୁଫଳ ମିଳିପାରିନି। ଏନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭବାନୀ ମହାନ୍ତ।
ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ଯାହାଫଳରେ କୁନି କୁନି ପିଲାମାନେ ଏବେ କ୍ଲବ ଘର ବାରଣ୍ଡାରେ ଶିକ୍ଷାଦାନ କରୁଛନ୍ତି। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଟି ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି, କ'ଣ ସମସ୍ୟା ହେଉଛି?
ସମସ୍ୟା ତ ବହୁତ ହେଉଛି। ପାଠ ପଢ଼ିବା ପାଇଁ ସେମାନେ ଶିଖି ପାରୁନାହାନ୍ତି। ତାଙ୍କର ଚିତ୍ର ଥିଲା ସେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ, ବର୍ତ୍ତମାନ ସେ ସୁବିଧାଟା ପାଉପାରୁନାହାନ୍ତି। ତ ଏଠି ବସିବା ପାଇଁ ବି ହେଇପାରୁନି। ଆଉ ମାନେ ଯେଉଁ ଆମର ଯେଉଁ ଦିଆହେଇଛି କ୍ଲବ୍ ଘରେ, ସେଠି ସୁରକ୍ଷିତ ନାହାନ୍ତି, କାରଣ ଗାଡ଼ି ଘୋଡ଼ା ଆସୁଛି ଏଠି। ସେଇଟା ସୁରକ୍ଷିତ ଥିଲା ଅଙ୍ଗନବାଡ଼ି ଘରଟା। ଏଇସବୁ ବ୍ୟବସ୍ଥା ହେଇଥିଲା।
ଆଉ ଅଙ୍ଗନବାଡ଼ି ପାଇଁ ଗୋଟେ ଭଲ ଘର ଦିଅନ୍ତୁ। ସେ ଭଙ୍ଗା ଘର ଆଉ ଛୁଆକୁ କେମିତି ପାଠ ପଢ଼େଇବେ? ଭଙ୍ଗା ଘର ତ ଦେଖୁଛନ୍ତି ଆପଣ ନା, ସେ ଭଙ୍ଗା ଘର ଯଦି କେତେବେଳେ କାନ୍ଥ ଭାଙ୍ଗିଯିବ, କେତେବେଳେ ଛୁଆ ବସିଥିବେ, ସେତିକି ସମୟରେ ଯଦି ଛୁଆକୁ ଜାଙ୍କିଦେବ, ସେ ଛୁଆ ତ ବିପଦରେ ପଡ଼ିବ ନା। ତାଙ୍କୁ ଆମେ କ'ଣଟା କହିବୁ? ଆମକୁ ଗୋଟେ ନୂଆ ଘର ମିଳୁ। ଆଉ
ଏଇ ଯେଉଁ କ୍ଲବ ଘରେ ଚାଲିଛି,
ସେ କ୍ଲବ ଘର ନ ହେଇକି ଆମକୁ ଗୋଟେ ଅଙ୍ଗନବାଡ଼ି ଘର ମିଳୁ। ସେଇ ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି ଛୁଆମାନଙ୍କୁ ପାଠ ପଢ଼ା ହେବ।
4 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଙ୍ଗନବାଡ଼ି କେନ୍ଦ୍ରଟି ଭାଙ୍ଗି ଯାଇଛି। ଆପଣ ଏ ନେଇ ଉପରିସ୍ଥ ଅଧିକାରୀମାନଙ୍କୁ କାହାକୁ ଜଣାଇଥିଲେ ଯେ ଏମିତି ଅସୁବିଧା ହେଉଛି ବୋଲି?
ଆଜ୍ଞା, ଆମେ ଜଣେଇଥିଲୁ। ଏଠି ଜେଇ ବି ଆସିଥିଲେ, ଆମର ସରପଞ୍ଚ ବି ଜାଣିଛନ୍ତି, ବ୍ଲକକୁ ବି କମ୍ପ୍ଲେନ୍ ଦିଆହେଇଛି, ତ ସମସ୍ତେ ଜାଣିଛନ୍ତି, ତଥାପି କେହି ଶୁଣୁନାହାନ୍ତି ଆଜ୍ଞା। କ'ଣ କରାଯିବ? ବାଧ୍ୟ ହୋଇକରି ଆମେ କେତେବେଳେ କ୍ଲବ୍ ଘରେ କରୁଛୁ ତ କାହା ଘର ବାରଣ୍ଡାରେ ଆମେ କ୍ଲାସ୍ କରୁଛୁ।
କ'ଣ ସମସ୍ୟା ହେଉଛି?
ବାରମ୍ବାର ଆମେ କହିବା ସତ୍ତ୍ୱେ ବି ଆମ କଥା ସେମାନେ ଗୁରୁତ୍ୱ ଦେଉନାହାନ୍ତି ଆଜ୍ଞା।
ଯେତେବେଳେ ବାହାରେ କେଉଁଠି କ୍ଲବ ଘରେ ପଢ଼ାଉଛନ୍ତି କି କାହା ବାରଣ୍ଡାରେ ପଢ଼ାଉଛି, ସମସ୍ୟା ତ ନିହାତି ହେଉଥିବ।
ସମସ୍ୟା ନିହାତି ହେଉଛି ସାର୍। ରୋଡ଼ କଡ଼ ସେଣ୍ଟର, ଛୁଆ ରୋଡ଼କୁ ବି ଯାଉଛନ୍ତି। କେତେବେଳେ କାହା ଛୁଆକୁ ଯଦି ଗାଡ଼ି ମାରିଦେବ ଆଜ୍ଞା, ବହୁତ ହଇରାଣ ହେବ।
ଅଙ୍ଗନବାଡ଼ି କେନ୍ଦ୍ରଟି ବିପଦ ସଂକୁଳ ଅବସ୍ଥା ରହିଛି। ବାରମ୍ବାର ଏନେଇ ମଧ୍ୟ ପ୍ରଶାସନ ନିକଟରେ ଅବଗତ କରାଯାଇଛି ନୂତନ ଗୃହ ନିର୍ମାଣ ପାଇଁ, କିନ୍ତୁ ଆଜି ଯାଏ ସେମାନଙ୍କର ଦାବିକୁ ଗୁରୁତ୍ୱ ଦିଆଯାଇନଥିବା ଅଭିଯୋଗ ହୋଇଛି। ତେବେ ଦେଖିବାର କଥା ଯେ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ଆଉ କେତେ ଜଲ୍ଦି ଏଇ ଯେଉଁ ଅଙ୍ଗନବାଡ଼ି ଗୃହ ଏଠାରେ ନିର୍ମାଣ କରାଯାଉଛି, ନୂତନ ଅଙ୍ଗନବାଡ଼ି ଗୃହ, ତାକୁ ହିଁ ଗ୍ରାମବାସୀଙ୍କ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।